ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ଯାଇଛି ଖଡ଼ିଶ ଗ୍ରାମରେ, ଯେଉଁ ପହରା ପଞ୍ଚାୟତ ରହିଯାଉଛି ଖଡ଼ିଶ ଗ୍ରାମରେ। ବର୍ତ୍ତମାନ ଯେଉଁ ଆଜି ପ୍ରୋଗ୍ରାମ ଅଛି, ତ୍ରିନାଥ ମେଳାଙ୍କର ଆଜି ପୂଜା। ଯାହା ହଉ, ମୁଁ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଯେଉଁ ତ୍ରିନାଥ ମେଳା ଚାଲିଛି, ଆଉ ଭାଇକି ସବୁ ପଚାରିବା ତ୍ରିନାଥ ମେଳାରେ ସବୁ କ'ଣ କ'ଣ ହୁଏ, କ'ଣ ପ୍ରୋଗ୍ରାମ ଆଜି କ'ଣ ଅଛି, ଆଉ ଭଜନ ସନ୍ଧ୍ୟାର କିଛି ପ୍ରୋଗ୍ରାମ ଅଛି। ଦେଖିପାରୁଥିବେ, ଏଇ ଯେଉଁ ଖଡ଼ିଶ ଗ୍ରାମର ଇଏ ହେଉଛି ସବୁ ଭାଇମାନେ। ନିଶ୍ଚିନ୍ତ ଇଏ ଯେଉଁ ତ୍ରିନାଥ ଗୋସାଇଁ, ଯାହା ହଉ, କହିବାକୁ ଗଲେ ଡାକିଲେ ଓ କରନ୍ତି ତ୍ରିନାଥ ଗୋସାଇଁ। ଆଉ ବର୍ତ୍ତମାନ ବୁଝିବା ଭାଇଙ୍କଠୁ କିଛି ଜାଣିବା ଏ ବିଷୟରେ, ତ୍ରିନାଥ ବିଷୟରେ କିଛି। ଖଡ଼ିଶ ଭାଇଙ୍କ ପାଖରେ ମୁଁ ଆଜି ପହଞ୍ଚି ଯାଇଛି। ଆସନ୍ତୁ ଯିବା, ତ୍ରିନାଥ ବିଷୟରେ ଜାଣିବା। ଭାଇ ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏଇ ଯୋଉ ଆପଣଙ୍କର ଏଇ ଯୋଉ ଗାଁରେ ତ୍ରିନାଥ ଗୋସାଇଁ ପ୍ରଥମ ଥର ପାଇଁ ହଉଛି ନା ପ୍ରତିବର୍ଷ ଏଟା ହୁଏ?
ନାଇଁ, ପ୍ରତିବର୍ଷ ଆଜ୍ଞା ହୁଏ।
ଆଜ୍ଞା, ଆଉ କ'ଣ ସେ ବିଷୟରେ ଜାଣିଛନ୍ତି ଆପଣ?
ଏ ଆଜ୍ଞା, ଏ ତ୍ରିନାଥ ଠାକୁରଙ୍କ ବହୁ ଇଏ କରୁଣା ଯେ କି ଆମର ବାପା ଜେଜେବାପା ଥିଲେ, ସେ ଗୋଟେ ଇଟା ଥୋଇକି ଏଠି ଗାଁକୁ ଗୋଟେ ଠାକୁର ସ୍ଥାପନ କରିଥିଲେ। ଏ ଆଜ୍ଞା ବହୁତ ଇଟା ମାନେ ଗହିରୁ ବର ଆଣିକି କରିଛନ୍ତି। ତାପରେ ଆମର ସେ ବନ୍ଧୁ ଦାସ ତାଙ୍କ ନାଁ, ସେ ଠାକୁରଙ୍କୁ ସ୍ଥାପନା କରିଥିଲେ। ଆଜ୍ଞା, 25 ପଇସା ଚାନ୍ଦା କରି ଗାଁ ଗାଁ ଏଠି ଅନୁଷ୍ଠାନ କରିଥିଲେ। ଯାହା ହଉ, ତାଙ୍କୁ ଧନ୍ୟବାଦ ଆମେ ଦେବୁ ଯେ କି ସେ ଏତେ ବଡ଼ ସଂସ୍ଥା ରଖିଥିଲେ। ତା ଆମେ ଆସିକି ଏ ସଂସ୍ଥା ଏମିତି କରିଛୁ। ତାପରେ ଭଜନ ସନ୍ଧ୍ୟା ହଉଛି। ମାନେ ଯାହା ଭୋଜି ଭାତ ଯାହା ସବୁ ହଉଛି ଆଜ୍ଞା, ବହୁ ଇଏରେ ହଉଛି।
ଆଜ୍ଞା, ତଥାପି ଏଠି ଯୋଉ କେତେ ଲୋକଙ୍କର ଆୟୋଜନ କରାହଉଛି ତଥାପି ଅନୁମାନ?
ଏବେ ଆଜ୍ଞା, ସେ ଆମର ଗାଁ ଭିତରେ ହଉଥିଲା। ଏବେ 1000 ଲୋକ ଆଇଟମ ହଉଛି।
ହଉଛି ସବୁ। ଆଉ ମାନେ ଏଇଟା କଣ ଗାଁ ବାଲା ମାନେ ମିଶିକିରି ଏଇଟା ସବୁ ଆୟୋଜନ କରୁଛନ୍ତି ନା କଣ କେମିତି କରୁଛନ୍ତି?
ଗାଁ ଆମ ଟୋଟାଲ ଯୋଉ ମେମ୍ବର ଆମେ ଆଜ୍ଞା, ପ୍ରତି ପରିବାରରୁ ତାଙ୍କ ପୁଅ ସାଙ୍ଗ ସବୁ ନେଇକି କରୁଛୁ।
ଆଜ୍ଞା, ଆଉ ଗୋଟେ ଭାଇକି ପଚାରିବା, ଭାଇଙ୍କର କଣ ସବୁ ଆଜି ତ୍ରିନାଥ ଗୋସାଇଙ୍କର ଯୋଉ ପୂଜା ଚାଲିଛି ଗାଁରେ, କେମିତି ଭାଇ ସେ ବିଷୟରେ କହିବେ। ଆସନ୍ତୁ ଭାଇ, ନମସ୍କାର।
ହରିଓମ ଭାଇ।
ଆଜ୍ଞା, କଣ ଟିକେ କୁହନ୍ତୁ ଭାଇ, ତ୍ରିନାଥ ଗୋସାଇଁ ତ ଆପଣଙ୍କ ଗାଁରେ ଏଇ ଯୋଉ ପୂଜା ଚାଲିଛି, ଆପଣ ସେ ବିଷୟରେ ଟିକେ କୁହନ୍ତୁ।
ଏଇ ତ୍ରିନାଥ ଯୋଉ ପୂଜା ଖଡ଼ିଶ ଗାଁରେ ହଉଛି, ପ୍ରାୟ ଆମେ ଅଛୁ 41 ଜଣ କମିଟି ମେମ୍ବର ଅଛୁ।
ଆଜ୍ଞା ଆଜ୍ଞା
ଏଥିରେ ଆମର ସଭାପତି ତାପସ କୁମାର ବେହେରା, ଉପସଭାପତି ଅଛନ୍ତି ଆମର ଅଜୟ କୁମାର ଦାସ। ଆମେ ସେମାନେ ଯୋଉ ଆଉ ରହିଲୁ ଅନ୍ୟମାନେ ସବୁ ମେମ୍ବରସିପ ଅଛୁ। ଯାହା ହଉ, ଏ ତ୍ରିନାଥ ଠାକୁରଙ୍କ କରୁଣା ଏତେ ଅପାର ଯେ ବନ୍ଧୁ ଦାସ ବୋଲି ଜଣେ ବ୍ୟକ୍ତି ଖଣ୍ଡିଏ ଇଟାଟି ଆଣି ଥୋଇଥିଲେ, ଯେ ଆଜି ଖଣ୍ଡିଏ ଇଟାରୁ ଆଜି ବିଲ୍ଡିଂ ବାଡ଼ା ହେଲି, ଠାକୁରଙ୍କ ବିଲ୍ଡିଂ ବାଡ଼ା ହେଲି। ଏବଂ ଏଇ ସବୁ ଭାଇମାନଙ୍କୁ ନେଇକି, ଭାଇଚାରା ସୃଷ୍ଟି କରି ନେଇକିରି ଆମେ ଆଜି ଏତେ ବଡ଼ ଉଚ୍ଚରେ ପହଞ୍ଚାର, ଯୋଉ ଆମ ନାଁ ବି ବହୁତ ଜାଗାରେ ପ୍ରସାର ହେଲାଣି। ଯାହା ହଉ, ମୁଁ ଏଠାର ପ୍ରାୟ 2002 ମସିହାରେ ମୁଁ ଦଶମ ପାସ୍ କଲି। 2000 ମସିହାରେ ମୁଁ ଠାକୁର ବୁଝୁଛି। ଆଜି 23-24 ବର୍ଷ ହେଲା ମୁଁ ଠାକୁର ବୁଝି ଆସିଛି। ଏ ଠାକୁରଙ୍କର ଏତେ କରୁଣା। ତ୍ରିନାଥ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଏହା କହିକି ମୁଁ କହୁଛି, ଖଡ଼ିଶ ଗ୍ରାମ ସମସ୍ତେ ଏକଜୁଟ ହୋଇ ଏଇ ଗାଁର ମାନ୍ୟତା ରଖିବା ଏବଂ ଆମ ସଭାପତି ଉପସଭାପତି କଥା ମାନି ଚଳିବା। ଏମିତି ଦିନ ଦିନ ଏଇ ଅନୁଷ୍ଠାନ ଆଗକୁ ଥାଉ। ଜୟ ବଳତିନାଥ ଠାକୁର କି।
ବର୍ତ୍ତମାନ ଭାଇ ତ ମତେ ଜଣେଇଲେ। ଆସନ୍ତୁ ଯିବା ଭାଇନାଙ୍କ ପାଖକୁ, ଭାଇନା କେମିତି କଣ ଚଲେଇଛନ୍ତି ଆଉ ଯୋଉ ପୂଜା ଯୋଉ କେମିତି କଣ ଚାଲିଛି, ଭାଇନାଠୁ ବୁଝି ନେବା। ଆଉ ଆସନ୍ତୁ ଯିବା ତ୍ରିନାଥ ଗୋସାଇଙ୍କ ପାଖକୁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ତ୍ରିନାଥ ଗୋସାଇଙ୍କ ପାଖକୁ। ଭାଇନା ନମସ୍କାର, ଆଉ କେମିତି କଣ ଚାଲିଛି ପୂଜା ଟିକେ କୁହନ୍ତୁ।
ପୂଜା ସବୁ ଭଲରେ ଚାଲିଛି।
ପୂଜା କେମିତି କଣ ଚାଲିଛି କୁହନ୍ତୁ।
ସବୁ ତ୍ରିନାଥ ଠାକୁରଙ୍କ ଦୟାରୁ ଭଲରେ ଚାଲିଛି।
ଆଜ୍ଞା, ଏଇ ମାନେ ଆପଣ କଣ ମାନେ ପୂଜକ ଏଠି ଅଛନ୍ତି ଆପଣ?
ପୂଜା କଣ, ମୁଁ ସବୁବେଳେ ଆସି ପୂଜା କରେ ତ୍ରିନାଥ।
ଆଜ୍ଞା, ଏଇ ଯୋଉ ଆପଣ ଦେଖିପାରୁଥିବେ ତ୍ରିନାଥ ଠାକୁରଙ୍କର ଇଏ ଭ୍ୟୁ। ଆସନ୍ତୁ ଯିବା, ଯୋଉ ଏଠି ଯୋଉ ଭୋଜି ଭାତର ଆସର ଏଠି ଯୋଉ ହେଇଛି ତ୍ରିନାଥ ଗୋସାଇଙ୍କର, ଆଉ ଯିବା ବା ଯୋଉ ଭଜନ ସନ୍ଧ୍ୟାର ସମାରୋହ ହେଇଛି, ଆଉ ଭାଇକି ଟିକେ ପଚାରିବା ଭଜନ ସନ୍ଧ୍ୟା କେମିତି କଣ ଚାଲିଛି। ଭାଇକି ସେ ବିଷୟରେ ଆମେ ଜାଣିବା ସେ ବିଷୟରେ। ଆସନ୍ତୁ ଯିବା, ଭାଇଙ୍କ ପାଖକୁ ଯିବା, ଆଉ କେମିତି କଣ ଚାଲିଛି ଭଜନ ସମାରୋହର ତାର ଯୋଉ ଭ୍ୟୁ ଚାଲିଛି, ଆସନ୍ତୁ ଦେଖିବା ଭଜନ ସମାରୋହ କେମିତି କଣ ଚାଲିଛି। ମୁଁ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଯୋଉ ଭଜନ ସନ୍ଧ୍ୟା ଯୋଉ ଖଡ଼ିଶ ଗ୍ରାମରେ ଏଟା ଯୋଉ ଚାଲିଛି, ଆସନ୍ତୁ ଯିବା ଭାଇଙ୍କ ପାଖକୁ ଆଉ ସେ ବିଷୟରେ ଜାଣିବା। ଏ ଯୋଉ ଭଜନ ସନ୍ଧ୍ୟା ଭାଇଙ୍କର ଚାଲିଛି, ଏଇଟା ହଉଛି କହିବାକୁ ଗଲେ ନିମାପଡ଼ା ଇଏରୁ ଆପଣ ଆସିଛନ୍ତି। ଟିକେ କୁହନ୍ତୁ ଆଜ୍ଞା, ଏଇ ଯୋଉ ଭଜନ ସମାରୋହ ଏଠି ଚାଲିଛି, ଆଉ କଣ ଏଇଟା ପ୍ରଥମ ଥର ପାଇଁ ଚାଲିଛି ନା କଣ କେମିତି? ଆଗରୁ ପୂର୍ବରୁ ଆପଣ ଆସିଥିଲେ କି?
ମୁଁ ପୂର୍ବରୁ ଆସିଥିଲି। ମୁଁ ଏଠି 2-3 ବର୍ଷ ହେଲା ଆସିଲି। ଯାହା ହଉ, ଆମର ଆଜି ପ୍ରଭୁ ତ୍ରିନାଥ ଦେବଙ୍କର ଆଜି ବାର୍ଷିକ ଉତ୍ସବ ଏଇ ଖଡ଼ିଶ ଗାଁରେ। ଯାହା ହଉ, ବହୁତ ମୋତେ ଏ ଗାଁ ମାନଙ୍କ ସମସ୍ତଙ୍କ ଭାଇମାନଙ୍କୁ ଦେଖି ମୋର ବହୁତ ଖୁସି ଲାଗୁଛି। ଯାହା ହଉ, ତାଙ୍କର ଏମିତି ଆଗକୁ ଆଗକୁ ଚାଲିଥାଉ, ଏମିତି ଉନ୍ନତି ଚାଲିଥାଉ। ପ୍ରଭୁ ତାଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ଏତିକି କହି ଯାହା ହଉ, ମୋତେ ଭଲ ଲାଗୁଛି, ଯାହା ହଉ ସମସ୍ତଙ୍କୁ ଦେଖି।
ବହୁତ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି ଆଜ୍ଞା।
ଯାହା ହଉ, ଭାଇ ବି ଆମର ଯୋଉ ଜଣେଇଲେ ଯୋଉ ବିଷୟରେ, କାରଣ ଭଜନ ସମାରୋହ ଏଠି ଚାଲିଛି ଭାଇଙ୍କର।
ମୋର
କହିବାକୁ ଗଲେ ଏଇଟା ହଉଛି ପ୍ରଥମ ଥର ପାଇଁ। ଭାଇ ପୂର୍ବରୁ ଆସିଥିଲେ, ଆପଣ ଆସିଥିଲେ ଭାଇ, ପୂର୍ବରୁ ବି ଆସିଥିଲେ ଭାଇ।
ମୋର ପୁରୁଷୋତ୍ତମ ଭଜନ ସନ୍ଧ୍ୟା ଆଜି ମୋର ବ୍ୟାନର ଲାଗିଲା। ମୋର ଆଗରୁ ଅଛି 30 ବର୍ଷ ହେଲା ଏଇ ପୁରୁଷୋତ୍ତମ ଭଜନ ସନ୍ଧ୍ୟା। ଆଉ ଇଏ ଆମର ଯାହାର ମୋର ଯାହାର ଯାହାକି ମୋର ଘନିଷ୍ଠ ଚିହ୍ନା ପରିଚୟ ମୋର ମୁନା ଭାଇ। ସିଏ ଆମକୁ 15 ଦିନ ଆଗରୁ କହିଥିଲେ ଯେ ଭଜନ କରିବା ପାଇଁ। ତା ଭିତରେ ଟିକେ ଅସୁବିଧା ହେଇଗଲା। ମତେ 3 ଦିନ ଭିତରେ 3 ଦିନ ଭିତରେ ଯାଇକି ମୋ ଦୋକାନ ଯାଇକି ନିମାପଡ଼ା ପୁରୁଷୋତ୍ତମ ଜିଲ୍ଲାରେ ଯାଇ ମତେ ମୁନା ଭାଇ କହିଲେ ଯେ କହିଲେ, କ'ଣ କରିବା ଭାଇ କୃଷ୍ଣ ଭାଇ, ଟିକେ ଆମରି କଥା ଟିକେ ଅନୁରୋଧ ଟିକେ ରକ୍ଷା କରନ୍ତୁ। ଆପଣ ଆମ ଗାଁକୁ ଚାଲନ୍ତୁ। ଆଜି ଆମର ପ୍ରଭୁ ତ୍ରିନାଥ ଦେବଙ୍କର ଆଜି ବାର୍ଷିକ ଉତ୍ସବ। ଯାହା ହଉ, ସେ ତାଙ୍କର ଏଇ ଯୋଉ ଭାବ ଯେ ସିଏ ଭାବ ମାନେ ଭାବରେ ବାନ୍ଧି ହେଇଛନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କୁ ଭାବରେ ବାନ୍ଧି ହେଇଛନ୍ତି ଭକ୍ତ, ଭକ୍ତର ଭଗବାନ। ଯାହା ହଉ, ମୁନା ଭାଇ ଆମକୁ ଏତିକି ସାହାଯ୍ୟ କରିଛନ୍ତି, ଆମେ ତାକୁ ଅଶେଷ ଧନ୍ୟବାଦ।
ଯାହା ହଉ, ଭାଇ ଆମର ଯୋଉ କହିଲେ, କହିବାକୁ ଗଲେ ଯୋଉ ତ୍ରିନାଥ ଯୋଉ ଭଜନ ସନ୍ଧ୍ୟା ସମାରୋହ ପାଇଁ ଆଜି ଆସିଛନ୍ତି, କାରଣ ଯୋଉ ତ୍ରିନାଥ ଗୋସାଇଙ୍କର ଯୋଉ ପ୍ରୋଗ୍ରାମ ଆଜି ଅଛି, ଭାଇ ଭଜନ ସନ୍ଧ୍ୟା କରୁଛନ୍ତି। ଯୋଉ ଦେଖିପାରୁଥିବେ ପୁରୁଷୋତ୍ତମ ଭଜନ ସନ୍ଧ୍ୟା, ଇଏ ହେଉଛି ଯୋଉ ପ୍ରୋପାଇଟର ଅଛନ୍ତି କୃଷ୍ଣଚନ୍ଦ୍ର ସାହୁ। ଯାହା ହଉ, ଇଏ ବି ଭାଇଙ୍କର ଭଲ ଭଜନ ସନ୍ଧ୍ୟା ମୁଁ ବି ଜାଣିଛି। ଆଉ ଟିକେ ଯୋଉ ଭାଇମାନେ ତାଙ୍କୁ ସପୋର୍ଟ କରୁଛନ୍ତି ଭାଇ। ଭାଇ ନମସ୍କାର। ଆଉ କେମିତି କ'ଣ ଚାଲିଛି ଭଜନ ସନ୍ଧ୍ୟା, କେମିତି କ'ଣ ଚାଲିଛି ଟିକେ କୁହନ୍ତୁ।
ଭଲ।
ଭଲ ଚାଲିଛି। ଆପଣ କ'ଣ ଭାଇ, ଇଏ କେତେ ଦିନ ଆପଣ ବଜେଇନାହାନ୍ତି ଯୋଉ?
24 ବର୍ଷ ହେଲାଣି।
ଆଜ୍ଞା, ଯାହା ହଉ, ଭାଇଙ୍କର 24 ବର୍ଷ ହେଲାଣି ବଜେଇନାହାନ୍ତି। ଆଉ କ୍ୟାସିୟର ଭାଇକି ଟିକେ ପଚାରିବା, ଭାଇଙ୍କର କ'ଣ କେମିତି। ଭାଇ ଟିକେ କୁହନ୍ତୁ।
ମୋ ଘର ଅଡ଼ଶପୁର। ଆଉ ମୁଁ ପ୍ରାୟ 30-35 ବର୍ଷ ମୁଁ ଏଥିରେ ଅଛି।
ଆଜ୍ଞା, ଆପଣ ନିଜେ ଏ ଯୋଉ ଆପଣଙ୍କ କ'ଣ ଦେଖାଯାଉଛି ନା ଦେଖାଯାଉନି?
ନାଇଁ, ମୁଁ ଦେଖିପାରେନି।
ଦେଖିପାରି ନାହାନ୍ତି?
ନାଇଁ।
ଆରେ ୟାର, ମୁଁ ତ ବହୁତ ମାନେ କହିବାକୁ ଗଲେ ଯୋଉ ଇଣ୍ଟରେଷ୍ଟେଡ କଥା ହଉଛି ଭାଇଙ୍କି କଥା, ମାନେ ଯୋଉ ଆଶ୍ଚର୍ଯ୍ୟ ପ୍ରକାର କଥା ହଉଛି, ଭାଇଙ୍କି ଦୃଷ୍ଟିହୀନ ହଉନାହିଁ। ସେଥିପାଇଁ ଭାଇ ଯାହା ହଉ, ଏ ଯୋଉ ବାଦକ ଯୋଉ ବଜାଉଛନ୍ତି, ମୁଁ ବି ଭାଇଙ୍କି ମାନେ କହିବାକୁ ଗଲେ ଧନ୍ୟବାଦ ଦେବି। କାରଣ ଯିଏ ତ ଦେଖିକିରି ବଜେଇ ପାରୁଛି, ସିଏ ତ ଗୋଟେ କହିବାକୁ ଗଲେ ସିଏ ଗୋଟେ ଅଲଗା ପ୍ରକାର କହିବାକୁ ଗଲେ, କାରଣ ଭାଇଙ୍କି ଦୃଷ୍ଟିହୀନ ହେଇଛି, କାରଣ ଭାଇ ଦେଖିପାରୁନାହାନ୍ତି। ସେଥିପାଇଁ ଆମେ ଟିକେ ଠାକୁରଙ୍କର ଏତିକି କରୁଣା, ଯାହା ହଉ ଜଗନ୍ନାଥଙ୍କର ଏତିକି ଆମେ ମାନେ କହିବାକୁ ଗଲେ ମାନେ ଜଗନ୍ନାଥଙ୍କଠୁ ଏତିକି ଆଶୀର୍ବାଦ ଚାହୁଁ, କାରଣ ଭାଇଙ୍କି ନିଶ୍ଚିନ୍ତ ଆଗକୁ ବଢ଼ାନ୍ତୁ। କାରଣ ଏଇ ଯୋଉ ସଂସ୍ଥାରେ ଭାଇ ଉପଯୁକ୍ତ ଅଛନ୍ତି, ଯୋଉ କ୍ୟାସିୟର ବଜାଉଛନ୍ତି, ତାଙ୍କୁ ଆମେ ସପୋର୍ଟ କରିବା। କାରଣ ଭାଇ କିବୋର୍ଡ ଯୋଉ ବଜାଉଛନ୍ତି, କାରଣ ଭାଇ ଆଗକୁ ଯାଆନ୍ତୁ। କାରଣ ଠାକୁରଙ୍କ ପାଖରେ, ତ୍ରିନାଥ ଗୋସାଇଙ୍କର ଏତିକି ଆମେ ମାନେ କୃପା କରିବା, ଯାହା ହଉ ଭାଇ ଆମର ଆଗକୁ ଯାଆନ୍ତୁ ନିଶ୍ଚିନ୍ତ। ଏଇ ଯୋଉ ଭିଡ଼ିଓ ମୁଁ କରୁଛି, କାରଣ ଇଏ ହେଉଛି ତ୍ରିନାଥ ଗୋସାଇଙ୍କ ଠାକୁରାଣୀଙ୍କ ଯୋଉ ଭିଡ଼ିଓ ଇଏ, କାରଣ ତ୍ରିନାଥ ଗୋସାଇ ଖଡ଼ିଶରେ ଇଏ ହେଉଛି ମାନେ କହିବାକୁ ଗଲେ ପ୍ରତିବର୍ଷ ଏଇଟା ହୁଏ। ଏଇଟା ଆମର କହିବାକୁ ଗଲେ ପ୍ରତିବର୍ଷ ଏଇଟା ହୁଏ। ବହୁତ ମାନେ ଯୋଉ ଗାଁର ଯୋଉ ଲୋକମାନେ ସବୁ ଅଛନ୍ତି, ସବୁ ଛୋଟ ବଡ଼ ପିଲାମାନେ ସମସ୍ତେ ଆସୁଛନ୍ତି ଏଠିକି, ସମସ୍ତେ ରୁଣ୍ଡ ହଉଛନ୍ତି। କାରଣ ଏଇ ଯୋଉ ଅଞ୍ଚଳର ଗୋଟେ ଗୌରବ, ଆଉ କହିବାକୁ ଗଲେ ଗୋଟେ ଗର୍ବ ଆଉ ଗୌରବ। କାରଣ ବହୁତ ଦିନ ଧରି ଏ ଯୋଉ ଗ୍ରାମବାସୀ ମାନେ ଏ ଯୋଉ ତ୍ରିନାଥ ଗୋସାଇଙ୍କି ମାନେ କହିବାକୁ ଗଲେ ଯୋଉ ଏଠାର ଯୋଉ ଇଏ କରୁଛନ୍ତି, କାରଣ ଯୋଉ ପୂଜା ଅର୍ଚ୍ଚନା କରୁଛନ୍ତି ତ୍ରିନାଥ ଗୋସାଇଁ। କାରଣ ପ୍ରତିବର୍ଷ ଯୋଉ ଖାଇବା ପିଇବାର ବନ୍ଦୋବସ୍ତ, 1000 ଲୋକଙ୍କର ଏଠି ଖାଇବା ପିଇବା କରୁଛନ୍ତି। ମୁଁ ବି କହିବାକୁ ଗଲେ ମୁଁ ବି ମତେ ବି ଆଜି ଡାକିଛନ୍ତି, କାରଣ ଭାଇ ଜଣେ ମୋର ଜଣେ ଚିହ୍ନା ଥିଲେ, ଭାଇ କହିଲେ ଆସ ଟିକେ ଦେଖିବା ଆଉ ଯୋଉ ତ୍ରିନାଥ ଗୋସାଇଁ ଟିକେ ଦର୍ଶନ କରିନେବା। ମୁଁ ସେଥିପାଇଁ ବହୁତ ଖୁସି ଅଛି, କାରଣ ଆଜି ଇଏ ଖଡ଼ିଶ ଗାଁରେ ଯାହା ହଉ ଏଇ ଯୋଉ ଭଜନ ସମାରୋହ ଏଠି ହଉଛି, ବହୁତ ଧନ୍ୟବାଦ କାରଣ ଅଞ୍ଚଳବାସୀଙ୍କୁ, କାରଣ ଉତ୍ସାହ ସହକାରେ ଏଇ ଯୋଉ ଭଜନ ସନ୍ଧ୍ୟାଟି ବି କରୁଛନ୍ତି। ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରି ରହିଲେ। ନମସ୍କାର।